ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଜନ୍ମାଷ୍ଟମୀ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମେ କ'ଣ କ'ଣ ସପିଂ କଲେ ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଜନ୍ମାଷ୍ଟମୀ ପୂର୍ବରୁ ଆମେ କ'ଣ କ'ଣ ସବୁ ପ୍ରସ୍ତୁତ କରି ରଖିଲେ, ସବୁ ଆଗରୁ କେମିତି ସବୁ ସଜାଡ଼ିକି ରଖିବା, ତାହା ମୁଁ କହୁଛି। ତ ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗଦି ନେଇଛି, ଯେଉଁଟାକି ଆମେ ଆଉ ବାଲଗୋପାଲଙ୍କର ଆମେ ଯେଉଁ ତାଙ୍କର ବେଡ଼୍ ଅଛି, ସେ ବେଡ଼୍ ଉପରେ ଆମେ ବିଛେଇବା। ଆଉ ଏମିତି ଛୋଟ ଛୋଟ ଦୁଇଟା ନେଇଛି, ଯେଉଁ ଏଇ ଦୁଇଟା ନେଇଛି, ଗୋଟେ ଗ୍ରୀନ୍ ଆଉ ଗୋଟେ ପିଙ୍କ ଗଦି। ୟାକୁ ଆମେ ଦଳିରେ ବି ପକାଇ ପାରିବା। ଆମେ ଦୁଇ ତିନିଟି ଏମିତି ଏକ୍ସଟ୍ରା ରଖିଥିବା, କାରଣ କେତେବେଳେ ବି ଆମର ଗୋଟେ ଧୁଆ ହେଲେ ଆଉ ଗୋଟେକୁ ଆମେ ୟୁଜ୍ କରିପାରିବା। ସେଥିପାଇଁ ଅଧିକ ଡ୍ରେସ୍ ରଖିଥିବେ ଏବଂ କିଛି ଗଦି ଆଉ ଏବଂ ତାଙ୍କ ତକିଆ, ଏସବୁ ଜିନିଷକୁ ଆଗରୁ ରଖିଥିବେ। ତ ଏଇଠି ଦେଖିପାରୁଛନ୍ତି, ଗୋଟେ ହଳଦିଆ କଲର୍ର ସୁନ୍ଦର ଡ୍ରେସ୍ଟେ ମୁଁ ନେଇଛି। ଆଉ ଏଇଟା ନେଇଛି ଗୋଟେ ଅରେଞ୍ଜ ଆଉ ବ୍ଲୁ କଲର୍ର ମିକ୍ସ ଗୋଟେ ଡ୍ରେସ୍ଟେ। ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ ତ ସେଥିପାଇଁ ବହୁତ ସାରା ଡ୍ରେସ୍ କିଣିକି ନେଇ ଆସିଛି। ଆଉ ଏଇଟା ଗ୍ରୀନ୍ ଆଉ ଅରେଞ୍ଜ କଲର୍। ତ ଦେଖିପାରୁଛନ୍ତି, ଦୁଇଟା ଯାକ ସେମ୍ ଅଛି, ଖାଲି କଲର୍ ଅଲଗା ଅଲଗା ଅଛି। ଗୋଟେ ବ୍ଲୁ ଅଛି ଆଉ ଗୋଟେ ଗ୍ରୀନ୍ ଅଛି। ଆଉ ଏଇଟା ମୁଁ ରେଡ଼୍ କଲର୍ ଆଣିଛି, ତ ଯେକୌଣସି ମୁଖ୍ୟ ପୂଜାରେ ମୁଁ ତାକୁ ପିନ୍ଧେଇବି। ଆଉ ଏଇଟା ବି ସେଇଭଳିଆ ଅଛି, କିନ୍ତୁ ଏଇଟା ରେଡ଼୍ ଆଉ ୟେଲୋ ଅଛି। ତ ଏଇ କଲର୍ ଗୁଡ଼ିକ ସବୁ ବହୁତ ଆଟ୍ରାକ୍ସନ୍ ଲାଗିଲା, ସେଥିପାଇଁ ମୁଁ ଏଗୁଡ଼ାକୁ ନେଇ ଆସିଛି। ଆଉ ଏଠି ମୁଁ ଦୁଇଟି ମୁକୁଟ ରଖିଛି, ଆଉ ଗୋଟେ ୟେଲୋ କଲର୍ ଆଉ ଗୋଟେ ରେଡ଼୍ କଲର୍, ଯେଉଁ ଦୁଇଟା କି ମୋର ସବୁ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ ହେବ। ତ ଆଉ ବେଶୀ କିଛି କଲର୍ ନଥିଲା ମାର୍କେଟରେ, ଆଉ ସବୁ ଲୋକମାନେ ନେଇଯାଇଥିଲେ, କାହିଁକିନା ମୁଁ ତା ପୂର୍ବ ଦିନ ଯାଇଥିଲି ବୋଲି ଏତେ ସବୁ ମିଳିଲା ନାହିଁ। ମୁଁ ସେଇଥିପାଇଁ ୟେଲୋ ଆଉ ରେଡ଼୍ କଲର୍ଟି ନେଇ ଆସିଛି। ଆଉ ମୁଁ ଏଠି ମାଳି ଏପରି ଦୁଇ ତିନିଟି ମାଳି ନେଇ ଆସିଛି, ଯେମିତିକି ମୁଁ ଲକ୍ଷ୍ମୀଙ୍କୁ, ଗଣେଶଙ୍କୁ ପିନ୍ଧାଏ ଆଉ ବାଲଗୋପାଲଙ୍କୁ ପିନ୍ଧାଏ, ତ ସବୁ ନେଇ ଆସିଛି। ଆଉ ଗୋଟେ ଏଠି ତାଙ୍କର ହେୟାର ବି ନେଇ ଆସିଛି। ଆଉ ଗୋଟେ ଛୋଟ ହାରଟେ ଆଣିଛି, ବାଲଗୋପାଲକୁ ଡେଲି ପୂଜା କଲେ ଆମେ ପିନ୍ଧେଇବା। ଏହିପରି ମୁଁ ଆଗରୁ ବି ବହୁତ ଗୁଡ଼ିଏ ଆଣିଛି, ସେସବୁ ଅଛି ମୋ ପାଖରେ। ଆଉ ଏବେ ଏଇଟା ଖାଲି ନୂଆ ତ ଦରକାର, ସେଥିପାଇଁ ନୂଆଟେ ମୁଁ ଗୋଟେ ନେଇ ଆସିଛି। ଆଉ ଦେଖିପାରୁଛନ୍ତି, କିଛି ବେଲୁନ୍ ଆସିଛି, ତ ଯେଉଁଟାକି ଆମେ ତାଙ୍କର ଆଜି ବାର୍ଥଡ଼େ, ତ ଜନ୍ମଦିନ, ସେଥିରେ ଆମେ ଟିକେ କାନ୍ଥରେ ସଜେଇବା। ଆଉ ଦୁଇଟି କାନଫୁଲ ଆଣିଛି, ଆମେ ଏଇଟା ଡେଲି ୟୁଜ୍ କରିବା ପାଇଁ। ଆମେ ସବୁଦିନ ଯେଉଁ କାନକୁ ଆମେ ପିନ୍ଧଉଛେ କୌଣସି ବି ପୂଜା ପର୍ବରେ, ତାକୁ ଚେଞ୍ଜ କରିବା। ଆଉ ଏଠି ଦେଖିପାରୁଛନ୍ତି, ଗୋଟେ ଗ୍ରୀନ୍ କଲର୍ ସୁନ୍ଦର ଚୁଡ଼ିଟେ ରଖିଛି। ଆଉ ଛୋଟ ଛୋଟ ଦୁଇଟା ଯେଉଁ ରଖିଛି ଗୋଲ୍ଡେନ୍ କଲର୍, ତାକୁ ଆମେ କାହ୍ନାଙ୍କ ଗୋଡ଼ରେ ଆଉ ହାତରେ ପିନ୍ଧେଇବା, ଯେଉଁ ଡେଲି ୟୁଜ୍ ପାଇଁ ପିନ୍ଧେଇବା। ଆଉ କୌଣସି ପୂଜା ପର୍ବରେ ଆମେ ଏଇ କଲରଫୁଲ୍ ଚୁଡ଼ିକୁ ପିନ୍ଧେଇବା। ଆଉ ଛୋଟ ଛୋଟ ଦୁଇଟା ଟିକଲି ରଖିଛି, ଆଉ ଗୋଟେ ବଇଁଶୀ ବି ରଖିଛି। ତ ଆଗରୁ ମୋ ପାଖରେ ଯେଉଁ ବଇଁଶୀଟି ଅଛି, ସେ ବହୁତ ସୁନ୍ଦର ଦେଖିବାକୁ, ଆଉ ସେଇଟା ମୁଁ ସବୁବେଳେ ତାଙ୍କର ୟୁଜ୍ କରେ। ଆଉ ଯେତେ ତା ପଛରେ ବଇଁଶୀ ଆଣିଛି, ସେଗୁଡ଼ାକ ଏତେ ଭଲ ଆଉ ସୁନ୍ଦର ଲାଗିଲା ନାହିଁ, ପୁରା ସିମ୍ପଲ୍ ଥିଲା। ସେଥିରେ କିନ୍ତୁ ଟିକେ କାମ ହେଇଛି, ମାଳି ପରି ଟିକେ ଝୁଲୁଛି, ତ ସେଇ ବଇଁଶୀଟି ବହୁତ ଭଲ ଲାଗୁଛି। ଆଉ ଗୋଟେ ନୂଆ ମୟୂର ପକ୍ଷୀ ବି ନେଇ ଆସିଛି। ମୋ ପାଖରେ ଆଗରୁ ବି ବହୁତ ଗୁଡ଼ିଏ ମୟୂର ପକ୍ଷୀ ଅଛି, ଯେଉଁଟାକି ମୁଁ କାହ୍ନାଙ୍କର ନୀତିଦିନିଆ ପୂଜାରେ ବ୍ୟବହାର କରେ। ଆଉ ଏଇଟା ଦେଖିପାରୁଛନ୍ତି, ଗୋଟେ ଅଠା, ଯେଉଁ ଅଠାଟା କି ଆମେ ଟିକିଲି ଆଉ ତାଙ୍କର ଯେଉଁ କାନଫୁଲରେ ୟୁଜ୍ କରୁ ପିନ୍ଧିଲା ବେଳେ। ଆଉ ଗୋଟେ ମୁଁ ଝୁଲା ନେଇ ଆସିଛି। ଏଇଟା ହେଉଛି ଗୋଟେ କାଠର ଝୁଲା। ଆଉ ମୋ ପାଖରେ ତ ଝୁଲା ନଥିଲା। ମୁଁ ଆଗ ଗତ ବର୍ଷ ଯେଉଁ ଭିଡ଼ିଓଟି କରିଥିଲି, ସେଥିରେ ମୁଁ ବି କହିଥିଲି ମୋ ପାଖରେ ଝୁଲା ନଥିଲା। ଆଉ ଯେଉଁ ଝୁଲା ଅଛି, ସେଇଟା ମୋ ଶାଶୁ ଘରେ ଅଛି। ଆଉ ଏଇଥିପାଇଁ ମୁଁ କାଠର ଝୁଲା ଆଣିଛି। ଆଉ ଦେଖନ୍ତୁ, ଏଇ ଡୋର ଆଣିକି ମୁଁ ଏହିପରି ତାକୁ ଛନ୍ଦି ଛନ୍ଦି ଗୋଟେ ଦଉଡ଼ିଟେ ପ୍ରସ୍ତୁତ କରିଦେଇଛି, ଯେଉଁଥିରେ କି ଆମେ କାହ୍ନାକୁ ବସେଇକି ଝୁଲେଇବା। ତ ଏଇ ଦଳିଟି ଟିକେ ଛୋଟ ଲାଗୁଛି ଆଉ ଟିକେ ହାଲକା ବି ଅଛି। ଆଉ କାଠରେ ତିଆରି ହେଇଛି, କିନ୍ତୁ ମଜବୁତ ଅଛି, କିନ୍ତୁ ଟିକେ ହାଲକା ଲାଗୁଛି। ଯେମିତିକି ଆମର ଟାଇଲ୍ ଘରେ ତଳେ ରଖିଲେ ସିଏ ଏମିତି ଖସରି ଯାଉଛି, କିନ୍ତୁ ଆମେ ଯେତେବେଳେ ମଣ୍ଡପ ଉପରେ ରଖିବା, ସିଏ ଆଉ ଖସିବ ନାହିଁ। ତ ସକାଳେ ପୂଜାଟି ମୁଁ କେମିତି କରିଥିଲି, ତାହା ମୁଁ ଆପଣଙ୍କୁ ସେୟାର କରୁଛି। ତ ମୁଁ ସକାଳେ ସିମ୍ପଲ୍ ଭାବରେ ତାଙ୍କୁ ଗଙ୍ଗା ଜଳ ଆଉ ଶୁଦ୍ଧ ଜଳରେ ଗାଧୋଇ ଦେଇଥିଲି, ଆଉ ପଞ୍ଚାମୃତ ଅଳ୍ପ ଟିକେ ଛିଞ୍ଚିକି ତାଙ୍କୁ ଗାଧୋଇ ଦେଇଥିଲି, କାହିଁକିନା ରାତିରେ ପୁରା ପଞ୍ଚାମୃତରେ ଗାଧୁଆ ହେବ। ତ ତେଣୁ ସକାଳେ ମୁଁ ଆଉ ବେଶୀ ପଞ୍ଚାମୃତରେ ଗାଧୋଇ ନଥିଲି, ଖାଲି ମୁଁ ପାଣି ଛିଞ୍ଚିକି ଆଉ ଯେଉଁ ପଞ୍ଚାମୃତ ଛିଞ୍ଚିକି ଖାଲି ଶୁଦ୍ଧ ଜଳରେ ତାଙ୍କୁ ଗାଧୋଇ ଦେଇଥିଲି। ଏବେ ପୋଛାପୋଛି କରିକି ମୁଁ ଏଠି ବସି ଦେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି କାହ୍ନା ଅଛନ୍ତି, କାରଣ ଯେଉଁଟା ବଡ଼ କାହ୍ନା ସେଇଟା ମୋର, ଆଉ ଯେଉଁଟା ଛୋଟ କାହ୍ନାଟା ସେ ଆମର ପଡ଼ୋଶୀ ଘର ଜଣଙ୍କର, କାହିଁକିନା ସେ ତାଙ୍କର ଛୁତିକା ହେଇଛି, ତ ସେଥିପାଇଁ ସେ ପୂଜା କରିବେ ନାହିଁ। ମୋତେ କହିଲେ ମୋ କାହ୍ନାକୁ ନେଇକି ପୂଜା କରିଦିଅ। ତ ତେଣୁ ମୁଁ ତାଙ୍କୁ ସକାଳୁ ନେଇ ଆସିଥିଲି, ଆମ ଘରେ ତାଙ୍କୁ ପୂଜା କରିକି ମୁଁ ବସେଇ ଦେଇଛି।
ଆଉ ବାକି ଯେଉଁ ପୂଜାଟି ମୁଁ ରାତିରେ କରିବି, ତାହା ଆପଣଙ୍କ ସାଙ୍ଗରେ ମୁଁ କାଲି ସେୟାର କରିବି। ରାତି ପୂଜା ପାଇଁ ମୁଁ ସବୁ ଜିନିଷ ଯୋଗାଡ଼ କରିକି ରଖିନେଇଛି। ଆଉ ମୁଁ ସାମାନ୍ୟ ଟିକେ ଟିକେ କ୍ଲିପ୍ ଆପଣଙ୍କ ସାଙ୍ଗରେ ଦେଖାଉଛି, କାହିଁକିନା ସନ୍ଧ୍ୟାରୁ ତ ପୂଜା ଆରମ୍ଭ ହେଇଯିବ, ଯେଉଁଟାକି ରାତି 12ଟାରେ ଆମର ପୂଜା ସରିବ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗିଲା। ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଟିକେ ଟିକେ କ୍ଲିପ୍ ସେୟାର କରୁଛି। ଆଉ ୟା ପରେ ଯେଉଁ ନେକ୍ସଟ ଭିଡ଼ିଓଟି ମୁଁ କରିବି, ସେଥିରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଦେବି। ଆଉ ହେଇପାରେ ଟିକେ ଲେଟ୍ ହେଇପାରେ ଏଡ଼ିଟିଂ କରିକି ଭିଡ଼ିଓଟି ଦେବା ପାଇଁ। ତ ତେଣୁ ଏଠି ମୁଁ ଯାହା ଯାହା ଯୋଗାଡ଼ କରିଛି ଆଉ ଯେମିତି ପୂଜା କରିଛି, ମୁଁ ତାହା ଆପଣଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରୁଛି। ତ ଦେଖିପାରୁଛନ୍ତି, ଏଇଟା କାହ୍ନାଙ୍କ ଝୁଲା। ମୁଁ ସବୁ ସାଜସଜ୍ଜା କରିକି ରଖିଦେଇଛି ଏବଂ ପୂଜା ଭିଡ଼ିଓଟି ମୋର କମ୍ପ୍ଲିଟ୍ ହେଲା ପରେ ମୁଁ ଦିନେ 2 ଦିନ ଭିତରେ ସେ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ତାପରେ କମେଣ୍ଟ କରିକି କହିବେ ଆଉ କ'ଣ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଦେଖିପାରୁଛନ୍ତି, ଏଠି ମୋର ପାଖାପାଖି ସବୁ ଜିନିଷକୁ ମୁଁ ଯୋଗାଡ଼ କରିକି ରଖିନେଇଛି। ଏବେ ପୂଜା ସରିଲା ପରେ ମୁଁ ଦିନେ 2 ଦିନ ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।